ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିରେ ପରିବେଶକୁ ସୁରକ୍ଷିତ ରଖିବା ସହିତ ନିଜକୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ସାଇକେଲ ଚଲାଇବା ହିଁ ଶ୍ରେଷ୍ଠ ଉପାୟ। ଗୋଟିଏ ପଟେ ସାରା ଦେଶ ତୈଳ ସଙ୍କଟ ଦେଇ ଗତି କରୁଥିବା ବେଳେ ଅତ୍ୟଧିକ ଯାନବାହନ ଚଳପ୍ରଚଳ ଯୋଗୁଁ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହା ଆମ ପରିବେଶ ଉପରେ କୁପ୍ରଭାବ ପକାଇବା ସହିତ ମାନବ ସମାଜକୁ ରୋଗଗ୍ରସ୍ତ କରୁଛି। ଏଭଳି ସ୍ଥିତିରେ ସାଇକେଲ ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ଆମେ ମୂଲ୍ୟବାନ ଇନ୍ଧନ ବଞ୍ଚାଇବା ସହିତ ପରିବେଶ ପ୍ରଦୂଷଣକୁ ରୋକିପାରିବା। ଏହା ସହ ସାଇକେଲ ଚଲାଇବା ଦ୍ୱାରା ଉତ୍ତମ ଶାରୀରିକ ବ୍ୟାୟାମ ମଧ୍ୟ ହୋଇପାରିବ। ଆଜି ବିଶ୍ୱ ସାଇକେଲ ଦିବସ ଅବସରରେ ପାରାଦ୍ୱୀପ କଲେଜ ପକ୍ଷରୁ ଆୟୋଜିତ ଏକ ସାଇକେଲ ଶୋଭାଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମରେ ଏଭଳି ଆହ୍ୱାନ ଦିଆଯାଇଛି।
ଆଜି ଆମେ ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ସାଇକେଲ ରାଲି କରୁଛୁ। ଏହାଦ୍ୱାରା ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ଆମର ପରିବେଶକୁ ବଞ୍ଚାଇବା ପାଇଁ, ଆମର ଇନ୍ଧନକୁ ବଞ୍ଚାଇବା ପାଇଁ କିଭଳି ଆମେ ଦୈନନ୍ଦିନ ଜୀବନରେ ସାଇକେଲ ଚଲେଇକିରି ନିଜର ଆଖପାଖରେ ଯେଉଁ କାର୍ଯ୍ୟ କଲେ, ତା ଦ୍ୱାରା ଆମେ ନିଜେ ସୁସ୍ଥ ରହିବା ସହିତ ଆମେ ଇନ୍ଧନ ବଞ୍ଚାଇ ପାରିବା ଏବଂ ପରିବେଶକୁ ସୁରକ୍ଷା ଦେଇପାରିବା। ଏହା ହିଁ ଆମର ମୂଳ ଲକ୍ଷ୍ୟ। ଆମେ ଏହି ସାଇକେଲ ରାଲି ମାଧ୍ୟମରେ ପାରାଦୀପର ଜନସାଧାରଣଙ୍କୁ ଆମେ ସଚେତନ କରିବୁ ଏବଂ ସମସ୍ତଙ୍କୁ ଆହ୍ୱାନ କରିବୁ ଯେ ଆମେ ଏଇ ଇନ୍ଧନ ବଞ୍ଚାଇବା ଏବଂ ପରିବେଶକୁ ବଞ୍ଚାଇବା ପାଇଁ ଦୈନନ୍ଦିନ ଜୀବନରେ ସାଇକେଲ ଚଲାଇବା ନିହାତି ଜରୁରୀ ଏବଂ ନିଜେ ସୁସ୍ଥ ରହିବା ସହିତ ପରିବେଶକୁ ସୁସ୍ଥ ରଖିବା।
କଲେଜର ଏନସିସି ଆଲୁମିନି ଅଧ୍ୟକ୍ଷ ଅମ୍ବିକା ପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ରାଲିରେ ପାରାଦ୍ୱୀପ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ କଲେଜର ବହୁ ଛାତ୍ରଛାତ୍ରୀ ଓ ସଚେତନ ନାଗରିକ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣକାରୀମାନେ ପାରାଦ୍ୱୀପର ବିଭିନ୍ନ କଲୋନୀ ଓ ବଜାର ଅଞ୍ଚଳ ପରିକ୍ରମା କରି ସାଧାରଣ ଲୋକଙ୍କୁ ସାଇକେଲ ବ୍ୟବହାର ପାଇଁ ପ୍ରେରିତ କରିଥିଲେ। ସେମାନେ କହିଥିଲେ ଯେ ସାଇକେଲ ବ୍ୟବହାର ଦ୍ୱାରା ଇନ୍ଧନ ସଞ୍ଚୟ ହେବା ସହିତ ବାୟୁ ପ୍ରଦୂଷଣ ହ୍ରାସ ପାଇବ ଏବଂ ନିୟମିତ ସାଇକେଲ ଚଲାଇବା ଦ୍ୱାରା ଶାରୀରିକ ବ୍ୟାୟାମ ମଧ୍ୟ ହୋଇପାରିବ।
ବିଶ୍ୱ ସାଇକେଲ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆସନ୍ତୁ ସମସ୍ତେ ସାଇକେଲ ଚଲେଇବା, ଇନ୍ଧନ ବଞ୍ଚେଇବା, ପରିବେଶ ବଞ୍ଚେଇବା, ସୁସ୍ଥ ରହିବା। ଏବେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ବା ଆମେ ଚାଲିଛେ, ଏ ସମୟରେ ଇନ୍ଧନ ବଞ୍ଚାଇବା ସହିତ ସୁସ୍ଥ ରହିବା ସବୁଠୁ ବଡ଼ ଆବଶ୍ୟକତା ଅଛି ଏବଂ କ୍ଲାଇମେଟ୍ ଚେଞ୍ଜ, ପରିବେଶ ଯାହା ହେଇଛି, ସେଠି ସୁସ୍ଥତା ରହିବା ଏବଂ ପରିବେଶକୁ ବଞ୍ଚାଇବା ପାଇଁ ସାଇକେଲ ଚଲେଇବା ସବୁଠୁ ବଡ଼ ମାଧ୍ୟମ ଏବଂ ସବୁଠୁ ବଡ଼ ଉପଲବ୍ଧି।
ଆଜି ଆମେ ସମସ୍ତେ ଜାଣିଛେ, ଆଜି ହେଲା ବିଶ୍ୱ ସାଇକେଲ ଦିବସ। ଆଉ ଏହା ପ୍ରତିବର୍ଷ ପରି ଆମର ଏନସିସି ଆଲୁମିନି ପାଳିତ କରୁଛି, ଆଜି ପାଳନ କରୁଛି। ଏହାଦ୍ୱାରା ଆପଣ ସମସ୍ତେ ଆମେ ଜାଣିଛେ ଯେ ଆମର କେବଳ ଆମେ ନିଜେ ସୁସ୍ଥ ନୁହେଁ, ଆମ ପରିବେଶକୁ ବଞ୍ଚଉଛେ, ଇନ୍ଧନ ବଞ୍ଚଉଛେ। ଯେଉଁ ରେଟ୍ରେ ଗ୍ଲୋବାଲ ୱାର୍ମିଂ ହେଉଛି ଏବେ, ଯେଉଁ ରେଟ୍ରେ ଆମେ ସମସ୍ତେ ଗୋଟେ ଉଷ୍ମତାର ଯେମିତି ଚାଦର ଘୋଡ଼ି ଚାଲିଲା ଭଳିଆ ଚାଲୁଛେ, ତ ତା ପାଇଁକି ଆମେ ସମସ୍ତେ ନିଜେ ସତର୍କ ହେବା। ସାଇକେଲ ଚଲାଇବା ଦ୍ୱାରା କେବଳ ଆମେ ସୁସ୍ଥ ନୁହେଁ, ଆମ ପରିବେଶ ବି ସୁସ୍ଥ ରହୁଛି। ତେଣୁ ଆମେ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ସମସ୍ତେ ସାଇକେଲ ଚଲାନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ।
ବକ୍ତାମାନେ ମତ ଦେଇଥିଲେ ଯେ ପରିବେଶକୁ ସୁରକ୍ଷିତ ରଖିବା ଓ ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ପୃଥିବୀ ଗଢ଼ିବାକୁ ହେଲେ ସମସ୍ତ ଛୋଟ ଛୋଟ ପଦକ୍ଷେପ ନେବାକୁ ପଡ଼ିବ। ସେଥିପାଇଁ ଦୈନନ୍ଦିନ ଜୀବନରେ ସାଇକେଲ ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେବାକୁ ଆହ୍ୱାନ କରାଯାଇଥିଲା। ବିଶ୍ୱ ସାଇକେଲ ଦିବସ ଅବସରରେ ଆୟୋଜିତ ଏହି ସଚେତନତା ଅଭିଯାନ ସମାଜରେ ପରିବେଶ ସୁରକ୍ଷା ଓ ସୁସ୍ଥ ଜୀବନଶୈଳୀ ପ୍ରତି ଏକ ସକାରାତ୍ମକ ବାର୍ତ୍ତା ପ୍ରସାର କରିଥିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।